ନମସ୍କାର, ଫୋକସ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ କଲେ ଦେବାଶିଷ ସାମନ୍ତରାୟ। ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ଦେବାଶିଷ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କଲେ। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ। ଓଇଆର୍ସିର ନୂଆ ସଦସ୍ୟ ହେଲେ ସୁଧାଂଶୁ ଶେଖର ବଡ଼ପଣ୍ଡା। ଓଇଆର୍ସିର ନୂଆ ସଦସ୍ୟ ଭାବେ ସୁଧାଂଶୁ ଶେଖର ବଡ଼ପଣ୍ଡାଙ୍କୁ ନିଯୁକ୍ତି ଦିଆଯାଇଛି। ଏନେଇ ଶକ୍ତି ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗ୍ରିଡ୍ କଣ୍ଟ୍ରୋଲ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକ ଥିଲେ ସୁଧାଂଶୁ ବଡ଼ପଣ୍ଡା। 4 ନମ୍ବର ମାର୍କେଟର ରୂପରେଖ ବଦଳାଇବା ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ମାଷ୍ଟର ପ୍ଲାନ୍ ଅନୁସାରେ ନିର୍ମାଣ ହେବ ନୂଆ ହାଟ। ଆମିଷ ଓ ପରିବା ବଜାର ଅଲଗା ହେବା ନେଇ ମନ୍ତ୍ରୀଙ୍କ ସୂଚନା। 25 ବର୍ଷ ହେବ ବନ୍ଦ ଥିବା ପଞ୍ଚଦେବ ମାର୍କେଟର ପୁନରୁଦ୍ଧାର ହେବ। ହୋଇଥିବା ଦୁର୍ନୀତିର ତଦନ୍ତ କରାଯିବା ସହ ଦୋଷୀଙ୍କୁ ଦଣ୍ଡିତ କରାଯିବ। ବଢ଼ୁଥିବା ତାତିକୁ ନଜର ରଖି ବଡ଼ ନିଷ୍ପତ୍ତି। ବଢ଼ୁଥିବା ତାତିକୁ ନେଇ ବଡ଼ ନିଷ୍ପତ୍ତି, ଯାହା ସୂଚନା ମିଳିଛି, ଦେଖିବାକୁ ମିଳିଛି। ବଢ଼ୁଥିବା ତାତିକୁ ନଜର ରଖି ବଡ଼ ନିଷ୍ପତ୍ତି ନେଇପାରେ ଗଣଶିକ୍ଷା ବିଭାଗ। ସ୍କୁଲ ଛୁଟି ଅବଧିକୁ ବଢ଼ାଇବା ନେଇ ବଡ଼ ସଂକେତ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଛନ୍ତି, ଖରା ଛୁଟି ବଢ଼ିବ କି ନାହିଁ ତାହା ସମୟ କହିବ। ସେ ସମୟରେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ଖରା ଯଦି ନ କମେ ତାହେଲେ ଖରା ଛୁଟି ବଢ଼ିପାରେ। ପିଲାଙ୍କ ସୁରକ୍ଷା ଶିକ୍ଷା ବିଭାଗରେ ପ୍ରାଥମିକତା ବୋଲି ସେ କହିଛନ୍ତି। ସୌମ୍ୟ ଘଟଣାରେ ପ୍ରେମିକା ଓ ଓମ୍ଙ୍କ ଚାଟିଂ ଭାଇରାଲ। ହ୍ୱାଟ୍ସଆପ୍ ଚାଟିଂରେ ରହିଛି ଅନେକ ତଥ୍ୟ। ଓମ୍କୁ ଜିମ୍କୁ ଆସିବାକୁ ମନା କରିଥିଲେ କୁଆଡ଼େ ସୌମ୍ୟ। ସେଥିପାଇଁ ସୌମ୍ୟ କୁଆଡ଼େ ପ୍ରେମିକାକୁ ମନା କରିବାକୁ କହିଥିଲେ, ଆଉ ପ୍ରେମିକା ଚାଟିଂରେ ମନା କରିଥିଲେ। ସୌମ୍ୟ ହତ୍ୟା ପଛରେ ଲୁଚିଛି କି ପୁରୁଣା ବିବାଦ? ମାମଲାର ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କର କ'ଣ ରହିଛି ଭୂମିକା? ଘଟଣା ଦିନ ସୌମ୍ୟ ସହିତ ରହିଥିବା ଓମ୍ଙ୍କ ଉପରେ ସନ୍ଦେହ ବଢ଼ୁଥିବା ବେଳେ ସାମ୍ନାକୁ ଆସିଛି ମୃତ ସୌମ୍ୟଙ୍କ ବାନ୍ଧବୀଙ୍କ ଏକ ଅଡିଓ, ଯେଉଁଥିରେ ସେ ସୌମ୍ୟ ଓମ୍ଙ୍କ ବିବାଦ ବିଷୟରେ ଗୋଟି ଗୋଟି କରି କହିଛନ୍ତି। ଆଜି ଏନ୍ଏଚ୍ଆର୍ସି ତଦନ୍ତରେ ଶେଷ ଦିନ। କ୍ରାଇମବ୍ରାଞ୍ଚ ଠାରୁ ଆଇପିଏସ୍ ଅଫିସରଙ୍କ ଠାରୁ ଯାଏଁ ଘନ ଘନ ଜେରା। କନେଷ୍ଟବଳ ସୌମ୍ୟରଞ୍ଜନ ମବ୍ ଲଞ୍ଚିଂ ମାମଲାରେ ଆଜି ମାନବାଧିକାର କମିଶନଙ୍କ ତଦନ୍ତର ଶେଷ ଦିନ। ରାଜେନ୍ଦ୍ର ସିଂ ଏବଂ ଅବିନାଶ କୁମାରଙ୍କୁ ନେଇ ଗଠିତ ଦୁଇଜଣିଆ ଏନ୍ଏଚ୍ଆର୍ସି ଟିମ୍ 1 ତାରିଖରୁ ଭୁବନେଶ୍ୱରରେ ଡେରା ପକାଇ ଏହି ମେ 7 ତାରିଖରେ ଘଟିଥିବା ଅଭାବନୀୟ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ କମିଶନ ଏପର୍ଯ୍ୟନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସଂଗ୍ରହ କରିବା ସହ ବିଭିନ୍ନ ପକ୍ଷ ବୟାନ ରେକର୍ଡ କରିଛନ୍ତି। ତଦନ୍ତର ଚତୁର୍ଥ ଦିନରେ ଟିମ୍ ସୌମ୍ୟରଞ୍ଜନଙ୍କ ମହିଳା ବାନ୍ଧବୀଙ୍କୁ ପଚରାଉଚରା କରିଛନ୍ତି। ସେଦିନ ପ୍ରକୃତରେ କ'ଣ ଘଟିଥିଲା ଏବଂ ଏହା ପଛରେ କିଛି ପୂର୍ବ ଯୋଜନା ଥିଲା କି ନାହିଁ ତାହା ଜାଣିବାକୁ ଚେଷ୍ଟା କରାଯାଇଛି। ଟ୍ରକ୍କୁ ପଛରୁ ପିଟିଲା ଯାତ୍ରୀବାହୀ ବସ୍, ହେଲ୍ପର ମୃତ, 14 ଜଣ ଯାତ୍ରୀ ଗୁରୁତର। ଅନୁଗୁଳ ଜିଲ୍ଲାର ହଣ୍ଡପା ଥାନା ଲୁହାମୁଣ୍ଡ ଫ୍ଲାଏଓଭର ଉପରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ଦିଲଖୁସ ନାମକ ଘରୋଇ ଯାତ୍ରୀବାହୀ ବସ୍ ଏକ ଟ୍ରକ୍କୁ ପଛପଟୁ ଜୋରଦାର ଧକ୍କା ଦେଇଥିଲା। ଦୁର୍ଘଟଣା ବେଳେ ବସ୍ରେ ପ୍ରାୟ 14 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହଣ୍ଡପା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ, କୋରାପୁଟରେ ଅଳ୍ପ ଏକ ବଡ଼ ଧରଣର ଅଘଟଣ ଟଳିଯାଇଥିଲା। ବ୍ରେକ୍ ଫେଲ୍ ହୋଇ ଏକ ଜରି ବୋଝେଇ ଆଇଚର ଟ୍ରକ୍ ନିୟନ୍ତ୍ରଣ ହରାଇ ଏଚ୍ପି ଗ୍ୟାସ୍ ଏଜେନ୍ସି ପରିସରକୁ ପଶିଯାଇଥିଲା। ଦୁର୍ଘଟଣା ରାସ୍ତାକଡ଼େ ଥିବା 8ରୁ ଅଧିକ ବାଇକ୍ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଯାଇଥିଲା ଅନେକ ଜୀବନ।
ତୀର୍ଥଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 6 ଆହତ। ଆହତଙ୍କ ମଧ୍ୟରୁ 2 ଗୁରୁତର। ବାରିପଦା ବେତନଟୀର ଛୁରୁଣୀ ଛକରେ ସ୍କର୍ପିଓକୁ ପଛରୁ ଧକ୍କା ଦେଇଥିଲା ଟ୍ରକ୍। ବିହାରରୁ ପରିବାର ଜଗା ଦର୍ଶନ ପାଇଁ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଯାହା ବାରିପଦା ମେଡିକାଲକୁ ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଛି। ରାଜଧାନୀରେ ଡେଲିଭରି ବୟକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଖଣ୍ଡଗିରି ଥାନା ଅଞ୍ଚଳ ଜାଗମରା ଗଣ୍ଡମୁନା ରାସ୍ତାରେ ଡେଲିଭରି ବୟଙ୍କ ଉପରେ ମରଣାନ୍ତକ ଓ ଖଣ୍ଡାରେ ଆକ୍ରମଣ ହୋଇ ସଂଘବଦ୍ଧ ଆକ୍ରମଣ ହୋଇଛି। ଡେଲିଭରି ସାରି ଷ୍ଟୋରକୁ ଫେରୁଥିବା ବେଳେ ଏବେ ତାପସ ବେହେରା ନାମକ ଏ ବ୍ୟକ୍ତିଙ୍କୁ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ ହୋଇଥିବା ଆହତ ଯୁବକ ଅଭିଯୋଗ କରିଛନ୍ତି। ଆକ୍ରମଣ ପରେ ଦୁର୍ବୃତ୍ତମାନେ ତାଙ୍କ ମୋବାଇଲ ଫୋନ୍, ନଗଦ ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦେବଗଡ଼ ଜିଲ୍ଲା ବରକୋଟ ବ୍ଲକ ଉରା ପଞ୍ଚାୟତ ଅନ୍ତର୍ଗତ ଜୟପିଛୁଳା ଗାଁରେ ଆତଙ୍କ ରହିଛି। ଦନ୍ତା ଏକ ଗତ 3 ଦିନ ଧରି ଗାଁରେ ପଶି ଦନ୍ତା ହାତୀଟିର ଆତଙ୍କ ଲାଗି ରହିଛି। ହାତୀଟି ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ସୃଷ୍ଟି କରୁଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଭୟଭୀତ ହୋଇ ରହିଛନ୍ତି।